ବିଜେପିକୁ ଚେକ୍ ଦେବା ପାଇଁ କଂଗ୍ରେସର ମାଷ୍ଟର ମୁଭ୍। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା। ବିଜେଡି କହିଲା ଠିକଣା ସମୟରେ ଦଳ ରଖିବ ମତ। ରାହୁଲଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲା କଂଗ୍ରେସ। ଧର୍ମେନ୍ଦ୍ର କହିଲେ ଉପଯୁକ୍ତ ପ୍ରାର୍ଥୀ ଦେବ ବିଜେପି। ଓଡ଼ିଶାରେ ମୋଦି ସରକାରଙ୍କ ସଫଳତାର ଉପଲବ୍ଧି। ଧର୍ମେନ୍ଦ୍ର ଦେଲେ ରିପୋର୍ଟ କାର୍ଡ। କହିଲେ 4 ବର୍ଷରେ ଓଡ଼ିଶାକୁ ଅର୍ଥ କମିଶନରୁ ମିଳିଛି 2 ଗୁଣା ଅର୍ଥ। 4300 କୋଟିର ଖଣିଜ ଉନ୍ନୟନ ପାଣ୍ଠି। 5ରୁ ବିଜେପି କରିବ ମହାସମ୍ପର୍କ ଅଭିଯାନ। ପେଟ୍ରୋଲ ପରେ ଏଲପିଜି ଦର ବୃଦ୍ଧିକୁ ନେଇ ତେଜିଲା ରାଜନୀତି। ରାଜଧାନୀରେ ବିଜେଡିର ବିକ୍ଷୋଭ, କଂଗ୍ରେସର ରାଲି। କେନ୍ଦ୍ରମନ୍ତ୍ରୀ କହିଲେ ମିଳିବ ଅଧିକ ସବସିଡି, ଜିରୋ ଟ୍ୟାକ୍ସ ପାଇଁ କୁହନ୍ତୁ ରାଜ୍ୟ ସରକାର। ଭୁବନେଶ୍ୱର ଗିରଫ ମାଓବାଦୀ ଅଲିକ ଚକ୍ରବର୍ତ୍ତୀର ଓଡ଼ିଶା ଲିଙ୍କ ନେଇ ଖୋଳତାଡ଼। ଓକିଲ କହିଲେ ନୁହନ୍ତି ନକ୍ସଲ। 4 ଦିନିଆ ରିମାଣ୍ଡରେ ତନାଘନା କରିବ ପଶ୍ଚିମବଙ୍ଗ ପୋଲିସ। ଓଡ଼ିଆ ମହିଳା ହକି ତାରକାଙ୍କ ସଫଳତା। ସ୍ପେନ୍ ଟୁର ପାଇଁ 20 ଜଣିଆ ଭାରତୀୟ ଟିମ୍ରେ ସୁନୀତା, ନମିତା, ଲିଲିମା, ଅନୁପା ଓ ଦୀପ ଗ୍ରେସ୍। ବିଶ୍ୱକପ୍ ଟିମ୍ରେ ସ୍ଥାନ ପକ୍କା ପାଇଁ ସୁଯୋଗ। ଏବଂ ମ୍ୟାଲେରିଆ ନିରାକରଣରେ ଓଡ଼ିଶାର ରେକର୍ଡ। ବର୍ଷକରେ କମିଛି 82%। ବିଗତ 9 ମାସରେ ଯାଇନି ଗୋଟିଏ ବି ଜୀବନ। 2030 ସୁଦ୍ଧା ରାଜ୍ୟକୁ ମ୍ୟାଲେରିଆ ମୁକ୍ତ କରିବାକୁ ଲକ୍ଷ୍ୟ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ହୋଇପାରନ୍ତି ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ। କଂଗ୍ରେସ ଏଇଥିପାଇଁ ଉଦ୍ୟମ ଆରମ୍ଭ କରିଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ତାହାକୁ ନେଇ ରାଜ୍ୟ ରାଜନୀତି ସରଗରମ। ପ୍ରସନ୍ନ ଆଚାର୍ଯ୍ୟ ତାଙ୍କ ଦୃଷ୍ଟିକୁ ଏମିତି କିଛି ଆସିନଥିବା କହିଥିବା ବେଳେ ବିଜେଡି କହିଛି ଠିକଣା ସମୟରେ ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରିବ। ସେପଟେ ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଛି କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ବିଜେପି ଉପଯୁକ୍ତ ପ୍ରାର୍ଥୀ ଦେବ ଏବଂ ଜିତିବ। ବହୁତ ଲୋକ କୁମାରସ୍ୱାମୀ ହେବାକୁ ଚେଷ୍ଟା କରୁଛନ୍ତି ବୋଲି କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ନେଇ ଚର୍ଚ୍ଚା। ବିଜେଡି ସାଂସଦ ହୋଇପାରନ୍ତି ଉପାଧ୍ୟକ୍ଷ ପ୍ରାର୍ଥୀ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁକୁ ନେଇ ଚର୍ଚ୍ଚା। କଂଗ୍ରେସ କରିପାରେ ସରପ୍ରାଇଜ ମୁଭ୍। ବିଜେପିକୁ ଚେକମେଟ୍ ଦେବା ପାଇଁ କଂଗ୍ରେସର ମାଷ୍ଟର ପ୍ଲାନ୍। ବିଜେଡି କିମ୍ବା ତୃଣମୂଳ କଂଗ୍ରେସର ସାଂସଦଙ୍କୁ ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ପ୍ରାର୍ଥୀ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି କଂଗ୍ରେସ। ଏ ଦୁଇ ଦଳରୁ କେହି ପ୍ରାର୍ଥୀ ହେଲେ କଂଗ୍ରେସ ତାଙ୍କୁ ସମର୍ଥନ ଦେବ। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଜୁଲାଇ ମାସରେ ବର୍ତ୍ତମାନର ଉପାଧ୍ୟକ୍ଷ ପିଜେ କୁରିଏନଙ୍କ କାର୍ଯ୍ୟକାଳ ସରୁଥିବାରୁ ମୌସୁମୀ ଅଧିବେଶନରେ ନୂଆ ଉପାଧ୍ୟକ୍ଷ ନିର୍ବାଚନ ହେବ। ଏଥିପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ ତୃଣମୂଳ କଂଗ୍ରେସ ସାଂସଦ ସୁଖେନ୍ଦୁ ରାୟଙ୍କ ନାଁକୁ ନେଇ ବି ଚର୍ଚ୍ଚା। ତେବେ ପ୍ରସନ୍ନ କହିଛନ୍ତି, ତାଙ୍କ ଦୃଷ୍ଟିକୁ ଏଯାଏଁ ଏମିତି କିଛି ଆସିନାହିଁ। ଏସବୁ ନୀତିଗତ ନିଷ୍ପତ୍ତି ଦଳ ଓ ଦଳର ନେତା ନେବେ। ବିଜେଡି ସାଂସଦ ତଥା ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଏଯାଏଁ କଂଗ୍ରେସ କି ବିଜେପି କାହା ସହ ହୋଇନାହିଁ ଆଲୋଚନା। ଠିକଣା ସମୟରେ ଦଳ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବ।
ମିଡିଆରେ ବହୁତ କଥା ବହୁତ ସମୟରେ ଚର୍ଚ୍ଚାକୁ ଆସେ। ମୋର ସମ୍ପର୍କରେ ଧ୍ୟାନ ଧାରଣା କିଛି ନାହିଁ, ମୋ ପାଖରେ କୌଣସି ସୂଚନା ନାହିଁ। ଦ୍ୱିତୀୟରେ ଆମ ଦଳର ନୀତି ହଉଛି, ଆମର ଯୋଉ ନୀତିଗତ ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଇକ୍ୱିଡିଷ୍ଟାନ୍ସ, ନା ଆମେ କଂଗ୍ରେସ ସହିତ ଅଛୁ ନା ଭାରତୀୟ ଜନତା ପାର୍ଟି ସହିତ ଅଛୁ, ଏବଂ ଦଳର ସୁପ୍ରିମୋ ଯେ ଆମର ସଭାପତି, ସେ ଫାଇନାଲ ମୋହର ଦିଅନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଦଳର କୌଣସି ନୀତିଗତ ନିଷ୍ପତ୍ତିରେ ପରିବର୍ତ୍ତନ ହେଇନାହିଁ।
ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ସେମିତି କୌଣସି ଆମ ପାଖରେ ଖବର ନାହିଁ କି ବ୍ୟାକ୍ ଚ୍ୟାନେଲ କି ଫ୍ରଣ୍ଟ ଚ୍ୟାନେଲ ଏମିତି କୌଣସି ଆଲୋଚନା କରାଯାଏନି। କାହିଁକି ଅଲ୍ଟିମେଟଲି ଯାହା ହେବ ଦଳର ସଭାପତି ଏବଂ ଆମର ସଂସଦ ଦଳର ନେତାମାନେ ଉଭୟ ତିନି ଜଣ ବସିକି ଯାହା ଆଲୋଚନା କରି ନିଷ୍ପତ୍ତି କରିବେ।
ସେପଟେ ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଛି କଂଗ୍ରେସ। କଂଗ୍ରେସ ପ୍ରଚାର କମିଟି ମୁଖ୍ୟ ଭକ୍ତ ଦାସ କହିଛନ୍ତି, ମହାମେଣ୍ଟ ନେଇ ବିଜେଡି ପ୍ରଥମେ ଆଭିମୁଖ୍ୟ ସ୍ପଷ୍ଟ କରୁ। କାହାକୁ କଂଗ୍ରେସ ସମର୍ଥନ କରିବ ତାହା ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ। ବିଜେପି ବି ଚର୍ଚ୍ଚାକୁ ନେଇ ରଖିଛି ପ୍ରତିକ୍ରିୟା।
ବିଜେଡି ତ ମହାଗଠବନ୍ଧନରେ ନାହିଁ, ମହାଗଠବନ୍ଧନରେ ନାହିଁ। ତେଣୁ ବିଜେଡି ମହାଗଠବନ୍ଧନରେ ଆସିବ କି ନାହିଁ, ଏ ଡେପୁଟି ଚେୟାରମ୍ୟାନ୍ ଯେଉଁ ନିର୍ବାଚନ ହେବ ସେଥିରେ ସ୍ପଷ୍ଟ ହେଇପାରେ। ତେଣୁ କଂଗ୍ରେସର ଷ୍ଟାଣ୍ଡ କ'ଣ ହେବ ସେଇଟା ସେଇ ସମୟରେ ଜଣାପଡ଼ିବ।
ଆମର ପୁରା ବିଶ୍ୱାସ ଅଛି ରାଜ୍ୟସଭା ଉପସଭାପତି ନିର୍ବାଚନ ଭାରତୀୟ ଜନତା ପାର୍ଟି ସବୁ ରାଜନୀତିକ ଦଳମାନଙ୍କ ସାଙ୍ଗେ ଆଲୋଚନା କରିକି, ସହଯୋଗୀମାନଙ୍କ ସାଙ୍ଗେ ଆଲୋଚନା କରି ଆମେ ପ୍ରାର୍ଥୀ ଦେବୁ, ଆମେ ଜିତିବୁ।
ବିଭିନ୍ନ ସମୟରେ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା କଥା କହି ଆସିଛି ବିଜେଡି। ତେବେ ଏବେ ଜାତୀୟ ରାଜନୀତିରେ ଦୃଶ୍ୟପଟ ବଦଳୁଛି। ଏଭଳି ସ୍ଥିତିରେ କ'ଣ ରହୁଛି ବିଜେଡିର ଆଭିମୁଖ୍ୟ, ତା ଉପରେ ନଜର। ଭୁବନେଶ୍ୱରରୁ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅର୍ଥ କମିଶନରୁ 4 ବର୍ଷରେ ଓଡ଼ିଶାକୁ ମିଳିଛି ଦୁଇଗୁଣା ଅର୍ଥ। ପୂର୍ବରୁ 82,185 କୋଟି ମିଳୁଥିବା ବେଳେ ଏବେ ମିଳୁଛି 1,96,632 କୋଟି। ତାଛଡ଼ା ଓଡ଼ିଶାକୁ ଖଣିଜ ଉନ୍ନୟନ ପାଣ୍ଠି ବାବଦରେ ମିଳିଛି 4,300 କୋଟି ଟଙ୍କା। ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତି ଆଉ ଓଡ଼ିଶାରେ ମୋଦି ସରକାରଙ୍କ ବିକାଶ କାର୍ଯ୍ୟ ସମ୍ପର୍କିତ ପୁସ୍ତିକା ଉନ୍ମୋଚନ କରି ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଖଣି ବଣ୍ଟନ ବ୍ୟବସ୍ଥା ବନ୍ଦ କରି ନିଲାମ ବ୍ୟବସ୍ଥା ଆରମ୍ଭ କରିଥିଲେ ମୋଦି ସରକାର। ଏହାଦ୍ୱାରା ଓଡ଼ିଶାରେ 13ଟି କୋଇଲା ଖଣି ଏବଂ 5ଟି ଲୁହାପଥର ଖଣି ନିଲାମ ହୋଇଛି, ଯେଉଁଥିରୁ ରାଜ୍ୟକୁ ମିଳିଛି ପ୍ରାୟ 71,000 କୋଟି ଟଙ୍କା। ଆସନ୍ତା 5 ତାରିଖରୁ ବିଜେପି ମହାସମ୍ପର୍କ ଅଭିଯାନ ଆରମ୍ଭ କରିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏ ଅଭିଯାନ ବେଳେ 36,000 ବୁଥରେ ନାରୀ ସୁରକ୍ଷା ଯାତ୍ରା କରାଯିବ।
ବିଗତ ୟୁପିଏ ସରକାର ସମୟରେ 82,185 କୋଟି ଟଙ୍କା ମିଳୁଥିବା ବେଳେ ଏଇ 4 ବର୍ଷରେ, ବିଗତ 4 ବର୍ଷରେ 1,96,632, ମାନେ ଦୁଇ ଗୁଣାରୁ ଅଧିକା ଅର୍ଥନୈତିକ ଦାୟିତ୍ୱ ଓଡ଼ିଶା ଭଳିଆ ରାଜ୍ୟ, ଯୋଉ 14 ଫାଇନାନ୍ସ କମିଶନର ସବୁଠୁ ବଡ଼ ଲାଭାର୍ଥୀ ରାଜ୍ୟ ଯଦି କାହାକୁ କୁହାଯିବ, ଓଡ଼ିଶା ଭଳିଆ ରାଜ୍ୟ ହେଉଛି। District mineral foundation fund, ଇଏ ପ୍ରଥମ ଥର କରିକି ଇଏ ବ୍ୟବସ୍ଥା ଲାଗୁ ହେଲା। ଓଡ଼ିଶାକୁ ଏ ପର୍ଯ୍ୟନ୍ତ 4300 କୋଟି ଟଙ୍କା ପ୍ରଥମ ଥର କରିକି। 13ଟି କୋଇଲା ଖଣି, 5ଟି ଲୁହାପଥର ଖଣିର ନିଲାମ ହେଇଛି। ନିଲାମର ଅଂଶଧନ କୋଇଲା ବ୍ଲକରୁ 40,057 କୋଟି, ଅଣକୋଇଲା ନିଲାମରୁ, ଅଣକୋଇଲା ଖଣିଜ ସମ୍ପଦ ନିଲାମରୁ 31,726 କୋଟି, ମାନେ ପାଖାପାଖି 71,000 କୋଟି ଟଙ୍କା ଏ ଖଣିର ଅବଧି ଭିତରେ, କାର୍ଯ୍ୟକାରୀ ଅବଧି ଭିତରେ ଓଡ଼ିଶା ରାଜସ୍ୱକୁ ଆସିବ। ଏ ନିଲାମ ଟଙ୍କା ଦିଲ୍ଲୀ ଯିବ ନାହିଁ। ଆଗାମୀ 5 ତାରିଖରୁ ଇଏ ମହାସମ୍ପର୍କ ଅଭିଯାନ ଆରମ୍ଭ ହେବ। ସେ ଅବସରରେ ଏ ପୁସ୍ତିକାକୁ ଆମେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ପହଞ୍ଚେଇବୁ, ତାର ବାର୍ତ୍ତାକୁ ପହଞ୍ଚେଇବୁ। 48ଟି ପ୍ରମୁଖ ପ୍ରସଙ୍ଗକୁ ଆମେ ପ୍ରୟାସ କରିଛୁ ବିନମ୍ରତା ସହକାରେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ସାମ୍ନାରେ ରଖିବା ପାଇଁ।
ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ନିନ୍ଦା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାନଦୀକୁ ନେଇ ରାଜ୍ୟ ବିଜେପିର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ଓଡ଼ିଶାର ସ୍ୱାର୍ଥ ସହିତ ସାଲିସ କରାଯିବ ନାହିଁ ବୋଲି ଧର୍ମେନ୍ଦ୍ର ସ୍ପଷ୍ଟ କରିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ର କହିଛନ୍ତି, ପ୍ରଚଳିତ ଟ୍ରିବ୍ୟୁନାଲ ବ୍ୟବସ୍ଥା ସମୟ ସାପେକ୍ଷ ବୋଲି କେନ୍ଦ୍ର ସରକାର ଏକକ ଟ୍ରିବ୍ୟୁନାଲ କଥା କହିଥିଲେ। ମହାନଦୀ ମାମଲାରେ ଟ୍ରିବ୍ୟୁନାଲ ଗଠନ ହୋଇଥିବାରୁ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ପଦକ୍ଷେପ ନେବ। ଯଦି ଛତିଶଗଡ଼ ସରକାର ମିଛ କହୁଛନ୍ତି, ତେବେ 18 ବର୍ଷ ଶାସନରେ ମହାନଦୀ ଜଳ ସୁରକ୍ଷା ପାଇଁ ରାଜ୍ୟ ସରକାର ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। ନିଜ ଅପାରଗତାକୁ ଲୁଚେଇବା ପାଇଁ ଶାସକ ଦଳ ଭେଳିକି କରୁଥିବା ଧର୍ମେନ୍ଦ୍ର ଅଭିଯୋଗ ଆଣିଛନ୍ତି।
ରମଣ ସିଂଙ୍କର ଏ ପ୍ରକାର ମନ୍ତବ୍ୟ ନିନ୍ଦନୀୟ। ଏ କଥା ନୂଆ ନୁହେଁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ତା ବିଷୟରେ ଏ ପ୍ରସଙ୍ଗରେ ବହୁତ ସ୍ପଷ୍ଟ। ଓଡ଼ିଶାର ସ୍ୱାର୍ଥ ସାଙ୍ଗରେ ବୁଝାମଣା ହେବାର ପ୍ରଶ୍ନ ନାହିଁ। ହୀରାକୁଦ ଡ୍ୟାମ ପରେ ତଳ ମୁଣ୍ଡରେ ଯୋଉ ଅଧା ପାଣି ଓଡ଼ିଶାର କ୍ୟାଚମେଣ୍ଟ ଏରିଆରୁ ଆସୁଛି, ବିଗତ 18-19 ବର୍ଷ ଭିତରେ ଆଜିର ରାଜ୍ୟ ସରକାର ବାଲ୍ଟିଏ ବି ପାଣି ରଖିବାର ବ୍ୟବସ୍ଥା କରିନାହାନ୍ତି। ତାର ଉତ୍ତର କିଏ ଦେବ? ଏ ପ୍ରସଙ୍ଗକୁ ଲୁଚେଇବା ପାଇଁ, ଅପାରଗତାକୁ ଲୁଚେଇବା ପାଇଁ ଏଠିକାର ଶାସକ ଦଳ ମଝିରେ ମଝିରେ ଭେଳିକି ରଚନା କରୁଛି।
ହାଣ୍ଡିଶାଳରେ ଚଡ଼କ। ପେଟ୍ରୋଲ ଡିଜେଲ ପରେ ଏବେ ବଢ଼ିଛି ଗ୍ୟାସ୍ ଦର। ତେଣୁ କେନ୍ଦ୍ର ବିରୁଦ୍ଧରେ ରାଜରାସ୍ତାରେ ବିରୋଧୀ। କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କରି ଲୋକଙ୍କର ବୋଝ କମାଇବାକୁ ଦାବି କରିଛନ୍ତି ବିଜେଡି ଏବଂ କଂଗ୍ରେସ। ଏପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି, ରାଜ୍ୟ ସରକାର ଏଲପିଜି ଉପରେ ଜିରୋ ଟ୍ୟାକ୍ସ ନେଇ ଜିଏସଟି କାଉନସିଲରେ ଦାବି କରନ୍ତୁ। 2 ଟଙ୍କା ଦର ବଢ଼ିଲେ ମଧ୍ୟ ପ୍ରାୟ 40 ଟଙ୍କା ଅଧିକ ରିହାତି ପାଇବେ ସାଧାରଣ ଖାଉଟି। ବୋଝ ଉପରେ ନଳିତା ବିଡ଼ା। ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ଜାରି ରହିଥିବା ବେଳେ ଏବେ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି କରିଛନ୍ତି ତୈଳ କମ୍ପାନୀ। ଫଳରେ ହାଣ୍ଡିଶାଳରେ ଚଡ଼କ ପଡ଼ିଛି। ସବସିଡି ସିଲିଣ୍ଡର ପିଛା 2 ଟଙ୍କା 48 ପଇସା ବଢ଼ିଥିବା ବେଳେ ଅଣ ସବସିଡିଯୁକ୍ତ ସିଲିଣ୍ଡର ପିଛା ବଢ଼ିଛି 48 ଟଙ୍କା। ତେଣୁ କେନ୍ଦ୍ର ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ଭୁବନେଶ୍ୱରରେ ଉଭୟ ଦଳ ବିକ୍ଷୋଭ କରିବା ସହିତ କେନ୍ଦ୍ର ବିରୋଧରେ ବର୍ଷିଛନ୍ତି। ବିଜେଡି କହିଛି ଯେ ଉତ୍ପାଦ ଶୁଳ୍କ ନ କମାଇ ଏବେ ବେଡ଼ି ଉପରେ କୋରଡ଼ା ମାଡ଼ କରିଛନ୍ତି କେନ୍ଦ୍ର ସରକାର। ତୈଳ ଦର ବୃଦ୍ଧି ଯୋଗୁଁ ଦରଦାମ ବଢ଼ିଛି। ଦରଦାମ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ସେହିପରି କେନ୍ଦ୍ରର ଜନବିରୋଧୀ ନୀତିକୁ ସମାଲୋଚନା କରିଛି କଂଗ୍ରେସ।
ରୋଷେଇ ଘରକୁ ମଧ୍ୟ କେନ୍ଦ୍ର ସରକାର ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ବର୍ତ୍ତମାନ ହାଣ୍ଡିଶାଳ ଉପରେ ଆକ୍ରମଣ ଆରମ୍ଭ ହୋଇଛି ଏବଂ ଏଇ ଯେଉଁ ଗ୍ୟାସ୍ ମୂଲ୍ୟ ବୃଦ୍ଧି ଘଟିଛି ତାକୁ ଆମେ ନିନ୍ଦା କରୁଛୁ ଏବଂ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ବିଜୁ ଜନତା ଦଳ ମହିଳା ସାମ୍ମୁଖ୍ୟ ତରଫରୁ ଆନ୍ଦୋଳନ କରାଯିବ।
ଦରଦାମ ଯେଉଁ ସିଲିଣ୍ଡରର, ରନ୍ଧନ ଗ୍ୟାସର ଯେଉଁ ଦରଦାମ ସିଲିଣ୍ଡରର ବଢ଼ିଛି ତା ବିରୁଦ୍ଧରେ ଏବଂ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିବା ବିରୁଦ୍ଧରେ ଆଜି ବିକ୍ଷୋଭ କରାଯାଉଛି। ଯେପର୍ଯ୍ୟନ୍ତ ପେଟ୍ରୋଲ ଓ ଡିଜେଲ ପ୍ରାଇସ୍ କମ୍ ହେବ ନାହିଁ, ଗ୍ୟାସ୍ ପ୍ରାଇସ୍ କମ୍ ହେବନି, ସିଲିଣ୍ଡର ପ୍ରାଇସ୍ କମ୍ ହେବନି, କଂଗ୍ରେସ ଦଳ ସାଧାରଣ ଜନସାଧାରଣଙ୍କ ପାଇଁ ରାସ୍ତାକୁ ବାରମ୍ବାର ଓହ୍ଲାଇବ, ପ୍ରୋଟେଷ୍ଟ କରିବ।
ହେଲେ ବିଜେପି କହିଛି ରାଜ୍ୟ ସରକାର ପ୍ରତି ସିଲିଣ୍ଡର ପିଛା 30 ଟଙ୍କା ଭାଟ ଆଦାୟ କରୁଥିବା ବେଳେ ଉତ୍ପାଦ ଶୁଳ୍କ ବାବଦରେ ମାତ୍ର 4 ଟଙ୍କା ପାଉଛି କେନ୍ଦ୍ର। ଯଦି ରାଜ୍ୟ ସରକାରଙ୍କର ପ୍ରକୃତରେ ଲୋକଙ୍କ ପ୍ରତି ଦରଦ ଅଛି, ତାହେଲେ ଗ୍ୟାସ୍ ଉପରେ ଭାଟ ଛାଡ଼ କରନ୍ତୁ। ରାଜ୍ୟ ଭାଟ ଛାଡ଼ କଲେ ଉତ୍ପାଦ ଶୁଳ୍କ କମାଇବାକୁ କେନ୍ଦ୍ର ଉପରେ ଚାପ ପ୍ରୟୋଗ କରାଯିବ ବୋଲି ବିଜେପି କହିଛି।
ଯଦି ରାଜ୍ୟ ସରକାର ସତରେ ଏତେ ଚିନ୍ତିତ ଅଛନ୍ତି, ତାହେଲେ ଜିଏସଟି କାଉନସିଲରେ କୁହନ୍ତୁ ଆମ ରାଜ୍ୟରେ ଆମେ ଏଲପିଜି ଉପରେ ଜିରୋ ଟ୍ୟାକ୍ସ ଲଗେଇବୁ। 1 ଜୁନରୁ ଯୋଉ ବନ୍ଧୁମାନେ ଏଲପିଜି କିଣିବେ ତାଙ୍କୁ ମେ ମାସ ତୁଳନାରେ ପାଖାପାଖି 40-42 ଟଙ୍କା ଅଧିକ ଶସ୍ତା ପଡ଼ିବ, କାରଣ ତାଙ୍କ ସବସିଡି ଅଧିକା ତାଙ୍କ ଖାତାକୁ ଯିବ।
ତୈଳ ଦର ନିୟନ୍ତ୍ରଣ ପାଇଁ ପରସ୍ପର ଟିକସ କମାଇବାକୁ ଦାବି କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ହେଲେ ଦୋଷ ଲଦାଲଦି ଭିତରେ ମହଙ୍ଗା ମାଡ଼ର ଶିକାର ହେଉଛନ୍ତି ସାଧାରଣ ଜନତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ସଞ୍ଜୀବ ତିୱାରୀଙ୍କ ସହିତ ଶୁଭଲକ୍ଷ୍ମୀ ବଳ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ। ପଶ୍ଚିମବଙ୍ଗର ମୋଷ୍ଟ ୱାଣ୍ଟେଡ୍ ନକ୍ସଲ ନେତା ଅଲିକ ଚକ୍ରବର୍ତ୍ତୀ ଭୁବନେଶ୍ୱରରୁ ଗିରଫ ପରେ ଓଡ଼ିଶା ଲିଙ୍କ ନେଇ ଆରମ୍ଭ ହୋଇଯାଇଛି ଖୋଳତାଡ଼। ଓଡ଼ିଶାରେ ନକ୍ସଲ ସଂଗଠନ ସହିତ ଅଲିକଙ୍କର କୌଣସି ସମ୍ପର୍କ ରହିଛି କି? ଓଡ଼ିଶାରେ ରହି ନକ୍ସଲ ସଂଗଠନକୁ ମଜବୁତ କରୁଥିଲେ କି ଅଲିକ? ଓଡ଼ିଶାରେ ତାଙ୍କୁ କିଏ ଦେଉଥିଲା ସୁରକ୍ଷା? ତାର ଆରମ୍ଭ ହୋଇଛି ଖୋଳତାଡ଼। ସେପଟେ ଅଲିକକୁ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ନେଇଛି ପଶ୍ଚିମବଙ୍ଗ ପୋଲିସ।
କୋର୍ଟରେ ମୋଷ୍ଟ ୱାଣ୍ଟେଡ୍ ନକ୍ସଲ ନେତା ଅଲିକ ଚକ୍ରବର୍ତ୍ତୀ। ଅଲିକ ଗିରଫ ପରେ ଓଡ଼ିଶା ଲିଙ୍କର ଖୋଳତାଡ଼। ଓଡ଼ିଶାରେ ଅଲିକଙ୍କୁ କିଏ ଦେଉଥିଲା ସୁରକ୍ଷା? ପଶ୍ଚିମବଙ୍ଗର ମୋଷ୍ଟ ୱାଣ୍ଟେଡ୍ ନକ୍ସଲ ନେତା ଅଲିକ ଚକ୍ରବର୍ତ୍ତୀ ଭୁବନେଶ୍ୱରରୁ ଗିରଫ ପରେ ଓଡ଼ିଶା ଲିଙ୍କ ନେଇ ଆରମ୍ଭ ହୋଇଛି ପୋଲିସର ଖୋଳତାଡ଼। ଅଲିକଙ୍କ ବିରୋଧରେ ପଶ୍ଚିମବଙ୍ଗରେ ରହିଛି ଅନେକ ସଙ୍ଗୀନ ମାମଲା। ଗତ 2 ବର୍ଷ ହେଲା ପଶ୍ଚିମବଙ୍ଗ ପୋଲିସ ପାଇଁ ସେ ଥିଲେ ମୋଷ୍ଟ ୱାଣ୍ଟେଡ୍। 24 ପ୍ରଗଣା ଅଞ୍ଚଳରେ ନିର୍ମାଣ ହେଉଥିବା ପାୱାର ଗ୍ରିଡ୍ ସବଷ୍ଟେସନ ପ୍ରକଳ୍ପକୁ ବିରୋଧ କରୁଥିଲେ ଅଲିକ ଚକ୍ରବର୍ତ୍ତୀ। ଜମି ଅଧିଗ୍ରହଣକୁ ନେଇ ପୋଲିସ ସହ ଜନତାଙ୍କର ହୋଇଥିଲା ମୁହାଁମୁହିଁ ସଂଘର୍ଷ। ପୋଲିସ ଗୁଳିରେ ଆନ୍ଦୋଳନକାରୀଙ୍କର ମୃତ୍ୟୁ ହୋଇଥିଲା।
ସେ ମାମଲାରେ ନେତୃତ୍ୱ ନେଉଥିବାରୁ ପୋଲିସ ପାଇଁ ୱାଣ୍ଟେଡ୍ ଥିଲେ ଅଲିକ। ପଶ୍ଚିମବଙ୍ଗ ପୋଲିସ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ଅଲିକଙ୍କ ନାଁରେ ରହିଛି ଅନେକ ମାମଲା। ପଶ୍ଚିମବଙ୍ଗ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ହେବା ପରେ ଓଡ଼ିଶା ଖସି ପଳାଇ ଆସିଥିଲେ ଅଲିକ। ସବୁଠୁ ବଡ଼ କଥା ହେଲା, ନକ୍ସଲଙ୍କ ଗଡ଼ରେ ନାଚିକା ଲିଙ୍ଗାଙ୍କୁ ସମର୍ଥନ ଯେମିତି ଥିଲା, ସେମିତି ଥିଲା ଅଲିକଙ୍କ ପ୍ରତି। ନକ୍ସଲ ଗଡ଼ରେ ପଶି ଅଲିକଙ୍କୁ ଗିରଫ କରିବା ପୋଲିସ ପାଇଁ ସେତେଟା ସହଜ ନଥିଲା।
ये गवर्नमेंट का एक साजिश है कि किसी को माओवादी बोल के उसका खिलाफ में कोई क्रिमिनल केस ठोकना, ये गवर्नमेंट का साजिश है। वो साजिश ये लोग कर रहे हैं मूवमेंट को, पीपल का जो आवाज, उस आवाज को दबाने के लिए। तो भांगर में पावर ग्रिड का खिलाफ में एक स्ट्रगल चल रहा है, जिस स्ट्रगल का साथ मेरा संपर्क है इसलिए।
ସେପଟେ ଭୁବନେଶ୍ୱରରୁ ଅଲିକ ଗିରଫ ପରେ ଓଡ଼ିଶା ଲିଙ୍କ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଓଡ଼ିଶାରେ ନକ୍ସଲ ସଂଗଠନ ସହ ଅଲିକଙ୍କର କୌଣସି ସମ୍ପର୍କ ଅଛି କି? ଓଡ଼ିଶାରେ ରହି ନକ୍ସଲ ସଂଗଠନକୁ ମଜବୁତ କରୁଥିଲେ କି ଅଲିକ? ଓଡ଼ିଶାରେ ତାଙ୍କୁ କିଏ ଦେଉଥିଲା ସୁରକ୍ଷା? ଅଲିକଙ୍କ ପାଖକୁ କେଉଁଠୁ ଆସୁଥିଲା ଅର୍ଥ? ପ୍ରକୃତରେ ତାଙ୍କ ଦେହ ଭଲ ନଥିଲା ନା ଭୁବନେଶ୍ୱରରେ ଆତ୍ମଗୋପନ କରିଥିଲେ? ଏନେଇ ଆରମ୍ଭ ହୋଇଛି ଖୋଳତାଡ଼। ଅଲିକ ଗିରଫ ପରେ ତାଙ୍କ ଓକିଲ ବିଶ୍ୱପ୍ରିୟ କାନୁନଗୋ କହିଛନ୍ତି, ଅଲିକଙ୍କୁ ଯେଉଁଭଳି ମାଓବାଦୀର ଆଖ୍ୟା ଦିଆଯାଉଛି ତାହା ସମ୍ପୂର୍ଣ୍ଣ ଭୁଲ। ସେ ମାଓବାଦୀ ନୁହନ୍ତି, ତାଙ୍କ ନାଁରେ ଗୋଟିଏ ହତ୍ୟା ମାମଲା ରହିଛି।
ଖବର ମିଳିଥିଲା କି ସେମାନେ ଆମର ଆକ୍ୟୁଜ୍ ଭୁବନେଶ୍ୱରକୁ ଆସିଛନ୍ତି ଏବଂ ସେମାନେ ଆମର ସାହାଯ୍ୟ ଲୋଡ଼ିଥିଲେ। ସାହାଯ୍ୟ ଲୋଡ଼ିଲା ପରେ ଆମର ଜଏଣ୍ଟ ଟିମ୍ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ। ତାଙ୍କର ଡିଟେଲ ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ, ବଟ୍ ଯେହେତୁ ସେ ଜଣେ ପଶ୍ଚିମବଙ୍ଗର ତାଙ୍କର କେସ୍ ଅଛି, ଓଡ଼ିଶା ସହିତ କ'ଣ ସମ୍ପର୍କ ସେଟା ପରେ ଜଣାପଡ଼ିବ।
ଯେଉଁ ଆଧାର ବଳରେ ସେ ଗିରଫ କଲା ସେଇଟା ଭୁଲ ଆଧାର, ଏବଂ ଏଠି ଯେଉଁ କୋର୍ଟରେ ପ୍ରଡ୍ୟୁସ୍ କରିକିରି କୋର୍ଟରେ ରିମାଣ୍ଡ ମାଗୁଛନ୍ତି ସେଇ ଯେଉଁ ଆବେଦନର ମଧ୍ୟ ଯଥାର୍ଥତା ନାହିଁ। ଏ ଯେଉଁ ଗୋଟେ ମାହୋଲ ସୃଷ୍ଟି କରିଛନ୍ତି ସେ ମଧ୍ୟ ତାଙ୍କୁ ଆକ୍ରମଣ ବି କରିପାରନ୍ତି, ତେଣୁ ତାଙ୍କର ନିରାପତ୍ତାକୁ ମଧ୍ୟ ଦୃଷ୍ଟି ଦିଆଯାଉ ଯଦି ରିମାଣ୍ଡ ପାଇଁକି ବି କୋର୍ଟ ମଞ୍ଜୁର କରିବେ।
ଗୁରୁବାର ଅଲିକଙ୍କୁ ଗିରଫ କରିବା ପରେ ଶୁକ୍ରବାର ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। 4 ଦିନ ପାଇଁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବାକୁ ପଶ୍ଚିମବଙ୍ଗ ପୋଲିସ କୋର୍ଟରେ ଆବେଦନ କରିଥିଲା। ଜୁନ୍ 4 ତାରିଖ ଯାଏଁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବାକୁ ପୋଲିସକୁ ଅନୁମତି ଦେଇଛନ୍ତି କୋର୍ଟ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ପ୍ରବୀଣ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଲୁଟ୍ ପାଇଁ ବୃଦ୍ଧାଙ୍କୁ ହତ୍ୟା। ବ୍ରହ୍ମପୁର ଜେମାଦେଇ ପେଣ୍ଠ ସାହିରେ ମହିଳାଙ୍କୁ ହତ୍ୟା। ମୃତ ମହିଳାଙ୍କର ନାଁ ଜମ୍ବୁବତୀ ସାହୁ। ଜମ୍ବୁଙ୍କୁ ହତ୍ୟା କରି ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବଡ଼ବଜାର ଥାନା ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ଖବର ଆସୁଛି ବ୍ରହ୍ମପୁରରୁ, ଲୁଟ୍ ପାଇଁ ଜଣେ ବୃଦ୍ଧାଙ୍କୁ ହତ୍ୟା କରାଯାଇଛି। ଜେମାଦେଇ ପେଣ୍ଠ ସାହିରେ ମହିଳାଙ୍କୁ ହତ୍ୟା କରାଯାଇଛି। ତାଙ୍କର ପରିଚୟ ବି ମିଳିଛି, ସେ ହେଉଛନ୍ତି ଜମ୍ବୁବତୀ ସାହୁ। ଜମ୍ବୁଙ୍କୁ ହତ୍ୟା କରି ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବଡ଼ବଜାର ଥାନା ପୋଲିସ ମୃତଦେହକୁ ଜବତ କରିଛି ଏବଂ ବର୍ତ୍ତମାନ ତଦନ୍ତ ବି ଆରମ୍ଭ କରିଛି। ବହୁ ଚର୍ଚ୍ଚିତ ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା। ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେରଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ପାଟନାଗଡ଼ ଏଡିଜେ କୋର୍ଟ। କ୍ରାଇମବ୍ରାଞ୍ଚ ପକ୍ଷରୁ ମାମଲାର ତଦନ୍ତ ଜାରି ରହିଛି। ଏଭଳି ପରିସ୍ଥିତିରେ ପୁଞ୍ଜିଲାଲଙ୍କୁ ଜାମିନ ଦେଲେ ବିଚାର ପ୍ରକ୍ରିୟା ବାଧାପ୍ରାପ୍ତ ହେବ ବୋଲି ଦର୍ଶାଇ ଜାମିନ ଖାରଜ କରିଛନ୍ତି କୋର୍ଟ। ପୁଞ୍ଜିଲାଲର ଜାମିନ ନାମଞ୍ଜୁର ପରେ ପରେ ତାଙ୍କୁ ପାଟନାଗଡ଼ ସବଜେଲ ପଠାଇ ଦିଆଯାଇଛି। 7 ତାରିଖଠାରୁ ପୁଞ୍ଜିଲାଲ ପାଟନାଗଡ଼ ସବଜେଲରେ ବିଚାରାଧୀନ କଏଦୀ ଭାବରେ ଅଛନ୍ତି। ଆଗକୁ ପୁଞ୍ଜିଲାଲଙ୍କର ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିବେ ବୋଲି କହିଛନ୍ତି ପୁଞ୍ଜିଲାଲଙ୍କ ଓକିଲ। ଗତ 14 ତାରିଖରେ ପାଟନାଗଡ଼ କୋର୍ଟରେ ପୁଞ୍ଜିଲାଲଙ୍କର ଓକିଲ ଜାମିନ ପାଇଁ ଆବେଦନ କରିଥିଲେ। ଗୁରୁବାର ଉଭୟ ପକ୍ଷରୁ ଶୁଣାଣି ହୋଇଥିଲା। ଏହାପରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ।
ଗତକାଲି ଯେଉଁ ଆର୍ଗୁମେଣ୍ଟ ହେଇଥିଲା ଆମର ଡିଫେନ୍ସ ସାଇଡ଼୍ରୁ, ସେମାନେ କହୁଥିଲେ କୌଣସି କେସ୍ର ସେ ପ୍ରମାଣ ନାହିଁ ବୋଲିକିରି, କିନ୍ତୁ ସରକାରଙ୍କ ତରଫରୁ ଯେନ୍ ଆର୍ଗୁମେଣ୍ଟ ହେଇଥିଲା ସେଥିରେ ସଫିସିଏଣ୍ଟ ପ୍ରାଇମା ଫେସି କେସ୍ ଅଛି ଆଗେନ୍ଷ୍ଟ ପୁଞ୍ଜିଲାଲ। ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ଆଜି ତାର ବେଲ୍ଟା ରିଜେକ୍ଟ ହେଇଛି।
ଆଗକୁ ଆମେ ତ ନିଶ୍ଚୟ ଉଚ୍ଚତମ ନ୍ୟାୟାଳୟ ପାଖକୁ ଯିବୁ ଆଉ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ପାଖରେ ଆମେ ଜାମିନ ଆବେଦନ କରିବୁ। ଗ୍ରାଉଣ୍ଡ ଯାହା ମାନେ ଦେଇଛନ୍ତି ସେ ହେଉଛି କି ଇନଭେଷ୍ଟିଗେସନ୍ is under progress, ଆଉ ଯେହେତୁ ତଦନ୍ତ ଚାଲିଛି ସେଥିପାଇଁ ଏହି ସମୟରେ ଜାମିନ ଦେଇ ହେବନି ବୋଲି ମାନ୍ୟବର ଅଦାଲତ କହିଛନ୍ତି ଆଉ ସେଇଟା ସେଇ ଆଧାରରେ ସେ ଖାରିଜ କରିଛନ୍ତି।
କୋରାପୁଟ ତେଲେଙ୍ଗିରି ଖାଦାନରେ ଏବେ ବି ପୋତି ହୋଇ ରହିଛନ୍ତି ଦୁଇ ଶ୍ରମିକ। ସମସ୍ତ ଚେଷ୍ଟା ସତ୍ତ୍ୱେ ସେମାନଙ୍କୁ ପଥର ଭିତରୁ ବାହାର କରାଯାଇ ପାରିନାହିଁ। କାମ କରୁଥିବା ବେଳେ ଅତଡ଼ା ଖସିଯିବାରୁ ପୋତି ହୋଇଯାଇଥିଲେ ଦୁଇ ଜେସିବି ଡ୍ରାଇଭର। ଉଦ୍ଧାର କାର୍ଯ୍ୟ ଲାଗି ପ୍ରଶାସନ ପକ୍ଷରୁ କ୍ରେନ୍ ମଗାଯାଇଛି। ସେପଟେ ଘଟଣାସ୍ଥଳରେ ଏସ୍ଡିପିଓ ଏବଂ ତହସିଲଦାର ଉପସ୍ଥିତ ରହି ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି।
ଟ୍ରକ୍ ସାଇଜ୍ର ପଥର ଗୁଡ଼ାକ ଆସି ତା ଉପରେ ଲଦି ହେଇଯାଇଛି। ସେଥିପାଇଁ ଆମର ଫାୟାର ବ୍ରିଗେଡ଼ ଦ୍ୱାରା କୌଣସି ରେସ୍କ୍ୟୁ କାମ ସମ୍ଭବପର ନଥିଲା ଏବଂ ନାହିଁ ମଧ୍ୟ ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ଦୁଇଟି ତିନୋଟି ଜେସିବି ମେସିନ୍ ଦ୍ୱାରା ପଥରକୁ ସାଇଟ୍ କରାଯାଉଛି। ରେସ୍କ୍ୟୁ କାମ ବର୍ତ୍ତମାନ ଚାଲିଛି।
ସେ ଡେଡ୍ ବଡି ଆମେ କେତେ ଜଣ ଚାପି ରହିଛନ୍ତି, 2 ଜଣ କହୁଛନ୍ତି ଅପରେଟର। ସେଟା ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଡେଡ୍ ବଡି ବାହାରିଲା ପରେ ଆମେ ତାଙ୍କର କାଗଜପତ୍ର ମାଗିଛୁ, କଣ୍ଟ୍ରାକ୍ଟରକୁ ଡାକିଛୁ, ତାଙ୍କର ଇଏକୁ, ଆଉ ତାଙ୍କ ନାଁରେ ଆଇନ ଅନୁଯାୟୀ ଯାହା ଜଣାପଡ଼ୁଛି ନେଗ୍ଲିଜେନ୍ସ କଣ୍ଡକ୍ଟ ଅଛି, ତାଙ୍କର ପ୍ରିକସନାରୀ ମେଜର ନେବା କଥା, ସେଟା ନେଇନାହାନ୍ତି। ତାଙ୍କ ନାଁରେ କେସ୍ ହେବ, ମକଦ୍ଦମା ରୁଜୁ ହେବ।
ନାଇଁ, ଶ୍ରମିକ କିଏ ନାହାନ୍ତି ବୋଲି କହୁଛନ୍ତି। ଉଦ୍ଧାର କାର୍ଯ୍ୟ ସରିଲା ପରେ ଜଣାପଡ଼ିବ, ଶ୍ରମିକ କିଏ ନାହାନ୍ତି। ଗାଡ଼ି ଡ୍ରାଇଭର 2 ଜଣ ଅଛନ୍ତି ବୋଲି କୁହାଯାଉଛି। ସେମାନଙ୍କର ଘର ଦେବଗଡ଼ ବୋଲି କହୁଛନ୍ତି। SDPO ବି ଅଛନ୍ତି ସ୍ପଟରେ, ଆଉ ତହସିଲଦାର, ଆଡ଼ିସନାଲ ତହସିଲଦାର ସବୁ ଅଛନ୍ତି। ଆଉ ସମସ୍ତଙ୍କ ସୁପରଭିଜନ ତ ବର୍ତ୍ତମାନ ରିସ୍କ ଅପରେସନ କାମ ଚାଲିଛି।
ସ୍ପେନ୍ ଟୁଅର ପାଇଁ 20 ଜଣିଆ ମହିଳା ହକି ଟିମ୍ ଘୋଷଣା ହୋଇଛି। ଦଳରେ ସ୍ଥାନ ପାଇଛନ୍ତି 5 ଓଡ଼ିଆ। ସେମାନେ ହେଲେ ସୁନିତା ଲାକ୍ରା, ଦିବ୍ଗ୍ରେସ୍ ଏକ୍କା, ନମିତା ଟପ୍ପୋ, ଲିଲିମା ମିଞ୍ଜ, ଅନୁପା ବାର୍ଲା। ଜାକର୍ତ୍ତା ଏସିଆନ୍ ଗେମ୍ସ ସହିତ ଲଣ୍ଡନ ମହିଳା ହକି ବିଶ୍ୱକପ୍ ପାଇଁ ଏ ଖେଳାଳିଙ୍କ ପାଇଁ ଶେଷ ସୁଯୋଗ। ଶ୍ରେଷ୍ଠ ପ୍ରଦର୍ଶନ କରି ବିଶ୍ୱକପ୍ ଦଳରେ ସ୍ଥାନ ପକ୍କା କରିବାକୁ ଖେଳାଳିଙ୍କ ପାଇଁ ସ୍ପେନ୍ ଟୁଅର ବେଶ୍ ଗୁରୁତ୍ୱପୂର୍ଣ୍ଣ। ସ୍ପାନିଶ ଟିମ୍ ବିପକ୍ଷରେ 5ଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଜୁନ୍ 12ରୁ 18 ଯାଏଁ ଚାଲିବ ମ୍ୟାଚ୍। ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ରୌପ୍ୟ ପଦକ ପରେ ଭଲ ଫର୍ମରେ ଅଛନ୍ତି ଭାରତୀୟ ଟିମ୍। ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।